ଗୋଟିଏ ପଟେ ହୀରାକୁଦ ପ୍ରଥମ ବନ୍ୟା ଜଳ ଛାଡ଼ିଛି ଏବଂ ଅନ୍ୟପଟେ ରାଜ୍ୟରେ ପ୍ରକୃତରେ ବନ୍ୟା ପରିଚାଳନା କିଭଳି ହେଉଛି ଏବଂ କିଭଳି ହେବା ଆବଶ୍ୟକ, ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା ବନ୍ୟା ପରିଚାଳନା। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ହୀରାକୁଦ ଡ୍ୟାମ୍ର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ସୁଧାକର ପତ୍ରୀ ଅଛନ୍ତି। ଶ୍ରୀଯୁକ୍ତ ପତ୍ରୀ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ମିଡ୍ ଡେ ଆଲୋଚନାକୁ। ଆପଣ ତ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ଛାଡ଼ିଛି, ବର୍ତ୍ତମାନ ଦୁଇଟା ଗେଟ୍ ଖୋଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା ଯେ ଏସ୍ଆରସି ଟାଳି ଦେଇଛନ୍ତି ଯେ ବନ୍ୟା ଆଶଙ୍କା ନାହିଁ, ମହାନଦୀରେ ବନ୍ୟାର ସ୍ଥିତି ନାହିଁ, କିନ୍ତୁ ପାଞ୍ଚଟି ଗେଟ୍ ଖୋଲିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍ ଖୋଲାଯାଉଛି। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ବନ୍ୟା ଆଶଙ୍କା ତ ଟଳି ଯାଇଛି, କିନ୍ତୁ ପାଞ୍ଚଟି ଗେଟ୍ ଖୋଲିବା ଦ୍ୱାରା ଯେଉଁ ତଳି ଅଞ୍ଚଳ ରହିଛି, ଯେମିତିକି ଜିଲ୍ଲାପାଳ କହୁଥିଲେ ସତର୍କ ଅଛନ୍ତି, ତଳି ଅଞ୍ଚଳ ପ୍ରତି କେତେ ଦୂର ବିପଦ ଦେଖାଦେବ ବା ଆଶଙ୍କା ରହିଛି ନା ସେତେଟା ପ୍ରଭାବିତ ହେବନି?
ବର୍ତ୍ତମାନ ଯାହା ସ୍ଥିତି ଅଛି ସେଥିରେ କୌଣସି ଅବସ୍ଥା ବଦଳ ମାନେ କିଛି ଅସୁବିଧା ନାହିଁ। କାହିଁକି ନା ଏଠି ତ ତଳ ମୁଣ୍ଡରେ ପାଖାପାଖି ମୁଣ୍ଡଳି ପାଖରେ ବର୍ତ୍ତମାନ 2 ଲକ୍ଷ ଭିତରେ ପାଣି ଅଛି।
ଆଜ୍ଞା,
ସିଆଡ଼ୁ ଯଦି 12ଟା ଗେଟ୍ ବି ଖୋଲାଯାଏ, 15ଟା ଗେଟ୍ ଖୋଲାଯାଏ, 2-3 ଲକ୍ଷ, ଏମିତି 5 ଲକ୍ଷ ଭିତରେ ପାଣି ଫ୍ଲଡ଼୍ ଚାଲିଯିବ। ତେଣୁ ସେଥିପାଇଁ ଯେହେତୁ ଉପର ମୁଣ୍ଡରେ କୌଣସି ବର୍ଷା ବର୍ତ୍ତମାନ ନାହିଁ କିମ୍ବା ତଳ ମୁଣ୍ଡରେ କିଛି ନାହିଁ, ତେଣୁ କୌଣସି ବନ୍ୟା ସ୍ଥିତି ମହାନଦୀରେ ହେବ ନାହିଁ। ମହାନଦୀରେ ତ ଆପଣଙ୍କର ଫ୍ଲଡ଼୍ ଏମ୍ବାଙ୍କମେଣ୍ଟ ସବୁ ଷ୍ଟ୍ରେଙ୍ଗଦେନ୍ ଫର୍ 10 ଲକ୍ଷ ପାଇଁ, ତେଣୁ 10 ଲକ୍ଷ ଫ୍ଲଡ଼୍ ନ ଉପରକୁ ହେଲେ ଆମେ ଧରାଯାଏ ଏଇଟା ବନ୍ୟା ସ୍ଥିତି। ଏସବୁ ମଧ୍ୟମ ବନ୍ୟା, ଏଥିରେ କୌଣସି ମାନେ ଅସୁବିଧା ହେବ ନାହିଁ।
ନିହାତି। କିନ୍ତୁ ଯେଉଁ ତଳି ଅଞ୍ଚଳ ରହିଛି, ଯେମିତିକି ପୂର୍ବରୁ ମଧ୍ୟ ପ୍ରଶାସନ ସ୍ଥାନାନ୍ତରିତ କରିସାରିଛି ଲୋକଙ୍କୁ, ଏବଂ ଅନ୍ୟପଟେ ଯଦି ପାଣିପାଗ ବିଭାଗ କଥା କହିବା ତାହେଲେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, 4ରୁ 5ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ତା ଭିତରେ ଆପଣ କିଭଳି ଦେଖୁଛନ୍ତି, ଆଗକୁ ମଧ୍ୟ ହୁଏତ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍, ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ। ଯଦି ସେଭଳି ସ୍ଥିତି ହେଉଛି ତାହେଲେ ଯେଉଁ ତଳି ଅଞ୍ଚଳ ରହିଛନ୍ତି, ମହାନଦୀ ଅବବାହିକାର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବା ଚାଷ ଜମି କଥା କୁହନ୍ତୁ, ତଳି ଅଞ୍ଚଳରେ ଯେଉଁ ଲୋକମାନେ ଘର କରିଛନ୍ତି ସେମାନେ କିଛି ପ୍ରଭାବିତ ହେବେ କି? ସେମାନଙ୍କୁ କିଛି ଚିନ୍ତା କରିବାର କାରଣ ଅଛି କି?
ସେମାନେ ତାଙ୍କର ସାବଧାନତା ନିଶ୍ଚୟ ଅବଲମ୍ବନ କରିବା କଥା। ଏ ଗୋଟିଏ କଥା ବୁଝିବା କଥା, ମହାନଦୀ ତ୍ରିକୋଣଭୂମି ଅଞ୍ଚଳ ଯେଉଁଟା ବନ୍ୟା ପ୍ଲାବିତ ହୁଏ ନର୍ମାଲି, ତ୍ରିକୋଣଭୂମି ତ ସୃଷ୍ଟି ବନ୍ୟାରୁ, ବନ୍ୟାରୁ ସେଇଟା ସୃଷ୍ଟି।
ଆଜ୍ଞା
ଆଗରୁ ତ ଫ୍ଲଡ଼୍ ଏମ୍ବାଙ୍କମେଣ୍ଟ କିଛି ନଥିଲା, ଆଗରୁ ନଦୀର ପାଣି ସବୁ ଜାଗାରେ ସେଇ ଆପଣ ଚାରିଆଡ଼େ ସ୍ପ୍ରେଡ଼୍ କରିଯାଉଥିଲା ଏବଂ ପଟୁମାଟି ଜମା ହେଇ ସେଇ ତ୍ରିକୋଣଭୂମି ଅଞ୍ଚଳ ଗଠିତ ହୋଇଛି ଏବଂ ଆଗରୁ ପାଣି ମାଡ଼ୁଥିଲା। ଏବେ ହୀରାକୁଦ ବନ୍ଧ ହେଲା ପରେ, ଗୋଟେ ବନ୍ଧ ତ ହେଇନଥିବା, ହେବାର ନଥିଲା, ତିନିଟା ହେବାର ଥିଲା। ଗୋଟେ ହେବା ପରେ ପ୍ରତ୍ୟେକ ଆପଣ ବର୍ଷ ଯେଉଁ ବନ୍ୟା ହେଉଥିଲା ଆଗରୁ 10 ଲକ୍ଷ ଉପରକୁ, ଏବେ ସେଇଟା କମିକିରି 10 ବର୍ଷରୁ ତିନିଟା ଫ୍ଲଡ଼୍ ପାଖାପାଖି 10 ଲକ୍ଷ ଉପରେ ଯାଉଛି ଏବଂ ତା'ର ମ୍ୟାଗ୍ନିଚ୍ୟୁଡ଼୍ ମଧ୍ୟ ବହୁତ କମିଯାଇଛି। ତେଣୁ 10 ଲକ୍ଷ ପର୍ଯ୍ୟନ୍ତ ଲୋକମାନେ ତାଙ୍କର ସାବଧାନତା ନିଶ୍ଚିତ ଭାବେ ଅବଲମ୍ବନ କରିବା କଥା ଏବଂ କୌଣସି ୟାକୁ ଗୋଟେ ଗୁରୁତର ସ୍ଥିତି ଧରିବା କଥା ନୁହେଁ। ଆଉ ରିଲିଫ୍ ଆଣ୍ଡ ଯେଉଁ ଆପଣଙ୍କର ପ୍ରୋଟେକ୍ସନ୍ ମେଜର, ବନ୍ଧର ଯେମିତି ସ୍ଥାୟୀ ତ ତା ସ୍ଥାୟିତ୍ୱ କିଛି ବିପଦ ପଡ଼ୁନାହିଁ, ସେଗୁଡ଼ା ତ ନର୍ମାଲ ମେଣ୍ଟେନାନ୍ସ ଭିତରେ ଆସିବ। ଲୋକମାନେ ୱାଚ୍ କରିବା କଥା ଯେ କେଉଁଠି ଘଳିଆ ପଡ଼ିଲା କି ଯେତେବେଳେ ପାଣି ଗଲା। ଏବେ ତ ସେ ସ୍ଥିତି ବର୍ତ୍ତମାନ ପଳେଇଲାଣି, ଆଗକୁ ଯଦି ଏମିତି ବର୍ଷା ହୁଏ ହୁଏତ ପୁଣି।
ଶ୍ରୀଯୁକ୍ତ ପତ୍ରୀ, ସେଇ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଯେହେତୁ ହୀରାକୁଦ ଡ୍ୟାମ୍ ସହିତ ଆପଣ ଜଡ଼ିତ ରହିଛନ୍ତି ନିଜ କର୍ମମୟ ଜୀବନରେ। ତ ଯେଉଁ କଥା ଆପଣ କହୁଛନ୍ତି ଯେ ଆଗକୁ ଯଦି ବର୍ଷା ଜାରି ରୁହେ, ଆଗକୁ ଯଦି ଆହୁରି ଗେଟ୍ ଖୋଲିବାର ଆବଶ୍ୟକତା ପଡ଼େ, ତାହେଲେ ଏ ବର୍ଷର ବର୍ଷାର ସ୍ଥିତି, ପାଣିପାଗ ବିଭାଗର ଆକଳନ ଏବଂ ଅନ୍ୟପଟେ ବନ୍ୟାକୁ ନେଇକି ଆପଣ କ'ଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଏବେ କୌଣସି ପୂର୍ବରୁ କହିପାରିବ ନାହିଁ ଯେ ଏଥର ବନ୍ୟା ଆସିବ କି ନାହିଁ।
ଆଜ୍ଞା,
ଯଦିଓ ଆମର ପ୍ରେଡ଼ିକ୍ସନ୍ ଅଛି ଆଭରେଜ ବର୍ଷା ଏ ବର୍ଷ, କିନ୍ତୁ ହୀରାକୁଦ ବିଙ୍ଗ ଏଡ଼େ ବଡ଼ ଲାର୍ଜ କ୍ୟାଚମେଣ୍ଟ, ଏତେ ପାଣି ସେଠି ହୁଏ, ସେଠି ମିନିମମ୍ 9.8 ହେଲା ବେଳକୁ, ସବୁଠୁ କମ୍ 9.8 ବର୍ଷକୁ ହେଲା ବେଳକୁ ହାଏଷ୍ଟ ଅଛି 71। ତେଣୁ ତା ଭିତରେ କ'ଣ ଆସିବ ଆପଣ କିଛି କହିପାରିବେନି। ଗୋଟେ ବ୍ଲଡ଼ରେ ଆପଣ କହୁଛନ୍ତି ଜମା 5ଟି ଗେଟ୍ ହେଲେ ଆମେ ବ୍ୟବସ୍ଥା କହୁଛେ, ହୀରାକୁଦରେ ସମୁଦାୟ କେତେଟା ଗେଟ୍ ଅଛି? ସମସ୍ତେ କହୁଛନ୍ତି 64 ନୁହେଁ ନା, 98ଟି।
98 ଗେଟ୍। ଆଜ୍ଞା,
98ରୁ 5ଟି ଭାବିଲେ ଆମେ କ'ଣ ଭାବିବା? କିନ୍ତୁ ଏପର୍ଯ୍ୟନ୍ତ କିଛି ଡରିବାର ନାହିଁ ଆଣ୍ଡ ସେଥିପାଇଁ ପ୍ରସ୍ତୁତି ହେବା କଥା, ମାନସିକ ପ୍ରସ୍ତୁତି ଯେ ଏ ଫ୍ଲଡ଼୍ ସବୁ କିଛି ନୁହେଁ।
ମାନେ ଆପଣ କହୁଛନ୍ତି କିଛି ଡରିବାର ବା ଆଶଙ୍କା?
କାହିଁକି ନା ଆମେ ଆଗରୁ ମାନେ ପୁରୁଣା ସ୍ଥିତିରେ 14-15 ଲକ୍ଷ ଫ୍ଲଡ୍ ପର୍ଯ୍ୟନ୍ତ ଯାଇଛି। 10 ଲକ୍ଷ ଉପରକୁ ହେଲେ ଫ୍ଲଡ୍ ମୁଣ୍ଡଳିରେ ତାହେଲେ।
ଓକେ, ତ ବର୍ତ୍ତମାନ ସ୍ଥିତିରେ ଆତଙ୍କିତ ହେବାର, ଭୟଭୀତ ହେବାର କୌଣସି କାରଣ ନାହିଁ, ଯେଉଁ କଥା ପୂର୍ବତନ ବରିଷ୍ଠ ଯନ୍ତ୍ରୀ କହୁଛନ୍ତି। ଶ୍ରୀଯୁକ୍ତ ପତ୍ରୀ, ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଣ୍ଡଳିର ସ୍ଥିତି ଉପରେ ଟିକେ ନଜର ପକାଇବା। ମୁଣ୍ଡଳିରେ ଜଳ ନିଷ୍କାସନ ଗତକାଲି ଅପେକ୍ଷା ହ୍ରାସ ପାଇଛି। ଆଜି ସକାଳ 9ଟାରେ ମୁଣ୍ଡଳିରେ ମହାନଦୀରୁ 4,47,600 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଜଳସ୍ତର 86.70 ଫୁଟ ଥିବାବେଳେ ତଳ ମୁଣ୍ଡରେ ଏହା 84.30 ଫୁଟ ରହିଛି। ସେହିପରି କଟକ ନରାଜରେ ନିଷ୍କାସିତ ହେଉଛି 3,26,644 କ୍ୟୁସେକ୍ ଜଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ହୀରାକୁଦର ଗେଟ୍ ଖୋଲୁଛି, ସିଧା ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ତିନୋଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲି ସାରିଲାଣି, ପାଞ୍ଚଟି ଗେଟ୍ ଖୋଲିବ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି ପ୍ରାଥମିକ ପର୍ଯ୍ୟାୟରେ। ଯଦି ଏଭଳି ସ୍ଥିତି ହୁଏ, ପାଞ୍ଚଟି ଗେଟ୍ ଖୋଲାଯାଏ, ତାହେଲେ ବର୍ତ୍ତମାନର ଯଦି ଆମେ ମୁଣ୍ଡଳି ନରାଜର ଜଳସ୍ତରକୁ ଦେଖିବା, ତାହେଲେ କେତେ କ'ଣ ସେଠାରେ ଜଳସ୍ତର ବଢ଼ିବ? ଯେହେତୁ 40 ଘଣ୍ଟା ପରେ ଯାଇକି ପାଣି ପହଞ୍ଚିଯିବ, ତ ଜଳସ୍ତର କିଭଳି କ'ଣ ରହିବ ଏବଂ ତଳି ଅଞ୍ଚଳ ପାଇଁ କିଛି ଆଶଙ୍କା ରହୁଛି କି?
ପୂଜା, ଦେଖନ୍ତୁ, ଯେହେତୁ ଗତକାଲି ରାତିରୁ ହିଁ ଜଳସ୍ତର ମୁଣ୍ଡଳିରେ କମିବାରେ ଲାଗିଛି ଏବଂ ବର୍ତ୍ତମାନ 4,47,600 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ତେଣୁକରି ବର୍ତ୍ତମାନ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଯାହା କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଯଦି ଦେଖିବା ଗତକାଲି ରାତିରୁ ହିଁ ଜଳସ୍ତର କମିଛି, ତେବେ ଏହା ନିଶ୍ଚିତ ଭାବେ ଭଲ ଖବର, କାହିଁକିନା ଯଦି ଗତକାଲି ସନ୍ଧ୍ୟା ଏବଂ ରାତି 9ଟା ସୁଦ୍ଧା 9,60,000 ଜଳ କ୍ୟୁସେକ୍ ପ୍ରବାହିତ ହେଉଥିଲା ମୁଣ୍ଡଳିରେ, ତେବେ ତାହା ବର୍ତ୍ତମାନ 4,47,600ରେ ପହଞ୍ଚିଛି। ଏବଂ ନରାଜ କଥା କହିବା ଯଦି, ନରାଜରେ ମଧ୍ୟ ସେଇଭଳି ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଅପର ଷ୍ଟ୍ରିମ୍ ଯାହା ରହିଛି ସେଠି 25 ଫୁଟ ଜଳ ପ୍ରବାହିତ ହେଉଛି ଏବଂ ତଳ ସ୍ତରରେ 23.55 ଫୁଟ ଜଳ ପ୍ରବାହିତ ହେଉଛି। ତେଣୁ ବିପଦ ସଂକେତରୁ ଖୁବ୍ ତଳେ ରହିଛି ଉଭୟ ଜାଗାରେ। ଏବଂ ଯଦି ମୁଣ୍ଡଳି କଥା କହିବା, ମୁଣ୍ଡଳିରେ ବିପଦ ସଂକେତ 97.25 ରହିଛି, ଯାହାକି ଯଥେଷ୍ଟ ତଳେ ରହିଛି। ତେଣୁ ଭୟ ଏବଂ ଆତଙ୍କିତ ହେବାର ବର୍ତ୍ତମାନ ପରିସ୍ଥିତିରେ କୌଣସି ସେମିତି ପରିସ୍ଥିତି ଆସିନାହିଁ। ଏବଂ ଗତକାଲି ଯେହେତୁ ଜଳ ଅଧିକ ରହିଥିଲା ଏବଂ ଜଳ ନିଷ୍କାସିତ ଅଧିକ ହେଉଥିଲା, ସେଥିପାଇଁ ଲୋକେ ଟିକେ ଆତଙ୍କିତ ହୋଇଥିଲେ। ଏବଂ ଯେହେତୁ ବାଙ୍କିର କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା, ପଞ୍ଚାୟତ କି 7ଟି ପଞ୍ଚାୟତରେ ପ୍ରବେଶ କରିଥିଲା ଏବଂ 9ଟି ଗାଁ ମଧ୍ୟ ବିଚ୍ଛିନ୍ନ ହୋଇଥିଲା ଏବଂ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ଏହା ସହିତ ଭଟ୍ଟାରିକା ପୀଠରେ ମଧ୍ୟ ବନ୍ୟା ଜଳ ପଶିଥିଲା। ଏହାକୁ ନେଇ ଲୋକମାନେ ଆତଙ୍କିତ ହୋଇଥିଲେ, କାହିଁକିନା ଯେହେତୁ ବନ୍ୟା ଜଳ ବୃଦ୍ଧି ପାଉଥିଲା ବା ଜଳସ୍ତର ବୃଦ୍ଧି ପାଉଥିଲା, ସେଥିପାଇଁ ଲୋକେ ଟିକେ ଭୟଭୀତ ହୋଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଏବଂ ବିଭିନ୍ନ ବିଭାଗକୁ ସତର୍କ କରାଯାଇଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। କେବଳ ମୁଣ୍ଡଳି ନୁହଁ, ନରାଜ ଏବଂ ଜୋବ୍ରା କଥା କହିବା ଯଦି, ସେଠାରେ ମଧ୍ୟ ଜଳସ୍ତର କିପରି ରହିବ ତାହା ମଧ୍ୟ ଯାଞ୍ଚ କରାଯାଉଛି। ଜୋବ୍ରାରେ ଉପର ମୁଣ୍ଡରେ ଯଦି ଦେଖିବା 20.90 ଫୁଟ ରହିଛି ଏବଂ ତଳ ସ୍ତର କଥା ଯଦି କହିବା 20.75 ରହିଛି। ତେବେ ଜଳ ନିଷ୍କାସନ ପ୍ରତି ସେକେଣ୍ଡରେ ଜୋବ୍ରାରେ 1,86,148 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି ଯେଉଁ ବନ୍ୟା କଥା କୁହାଯାଉଥିଲା, ଛୋଟ ଏବଂ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଛି।
ଦେବାଶିଷ, ଭଲ ଖବର ଯାହା ଆପଣ କହୁଥିଲେ ଯେ ବନ୍ୟା ଆଶଙ୍କା ଟଳି ଯାଇଛି, ବନ୍ୟା ହେବାର ନାହିଁ ଏବଂ ଜଳସ୍ତର ମଧ୍ୟ କମିଛି।
ତ
କିନ୍ତୁ କୋଉଠି ନା କୋଉଠି ଯେତେବେଳେ ହୀରାକୁଦରେ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ଛଡ଼ାଯାଏ, ଗେଟ୍ ଖୋଲେ, ଲୋକଙ୍କ ଭିତରେ ଗୋଟେ ଆତଙ୍କର ପରିସ୍ଥିତି ଦେଖିବାକୁ ମିଳେ ବା ଲୋକ ଭୟଭୀତ ହୁଅନ୍ତି। ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ ସେଇ ମାତ୍ରାରେ ପହଞ୍ଚି ପାରିଛି କି? ଲୋକଙ୍କୁ ବେଶୀ ଆତଙ୍କିତ ନ ଯେଭଳି ନ ହେବେ ସେଥିପାଇଁ ପରାମର୍ଶ ଦିଆଯାଇଛି କି, ଏବଂ ଲୋକଙ୍କ ଭିତରେ କିଭଳି ରହିଛି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଗତକାଲି ହିଁ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଥିଲା, ଲୋକେ ଆତଙ୍କିତ ହୋଇଥିଲେ, କାହିଁକିନା ଧୀରେ ଧୀରେ ଜଳର ସ୍ତର ବୃଦ୍ଧି ପାଉଥିଲା ଏବଂ ମୁଣ୍ଡଳି ହେଉ, ନରାଜ ହେଉ, ଜୋବ୍ରାରେ ତିନୋଟି ଜାଗାରେ ଜଳସ୍ତର ବୃଦ୍ଧି ପାଉଥିଲା ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସଜାଗ ରଖାଯାଇଛି ଏବଂ ବିଭିନ୍ନ କଣ୍ଟ୍ରୋଲ ରୁମ୍ କରାଯାଇଛି। କିପରି ଲୋକମାନଙ୍କୁ ସତର୍କ କରାଯିବ ସେଥିପାଇଁ ମଧ୍ୟ ସଚେତନ କରାଯାଉଛି ଏବଂ ଖୋଦ୍ ଜିଲ୍ଲାପାଳ ଏବଂ ଏଡିଏମ୍ ଠୁ ଆରମ୍ଭ କରି ଜିଲ୍ଲାର ଅଧିକାରୀମାନେ ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ପ୍ରତି ଘଣ୍ଟାରେ ଅପଡେଟ୍ କରାଯାଉଛି କିଭଳି ଜଳରାଶି ରହିଛି ବିଭିନ୍ନ ସ୍ଥାନରେ। ତ ସେଥିପାଇଁ ତଳି ଅଞ୍ଚଳରେ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କ ମନରେ ଭୟଭୀତ ରହିଥିଲେ ଏବଂ ବାଙ୍କିର କିଛି ସ୍ଥାନରେ ମଧ୍ୟ ସେଭଳି ଗତକାଲି ପାଣି ପଶିଥିଲା ଏବଂ ବନ୍ୟା ଜଳ ପ୍ରବେଶ କରିଥିଲା। ଯଦି ଦେଖିବା ପୁଷ୍ପଙ୍ଗୀ, ଅନୁଆରୀ, ବ୍ରହ୍ମପୁର, ମାର୍ଥାପୁର ଏବଂ ବନ୍ଦାଳ ଆଦି ଜାଗା ବା ଆଦି ଗାଁ ଗୁଡ଼ିକ ପ୍ରଭାବିତ ହେଉଥିଲା। ତେଣୁ ବର୍ତ୍ତମାନ ସମୟରେ ସେଠାରେ ମଧ୍ୟ ସଜାଗ ରହିଛନ୍ତି ଏବଂ ଖାଦ୍ୟ ପୁଡ଼ିଆ ମହଜୁଦ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏଇ 10ଟି ସୁଇଚ୍ ଗେଟ୍ ଦେଇକି ଜଳ ପ୍ରବାହିତ ହେଉଛି ଏବଂ ଜଳ ନିଷ୍କାସନ କରାଯାଉଛି। ତେବେ 40 ଘଣ୍ଟା, 36ରୁ 40 ଘଣ୍ଟା ସମୟ ଲାଗିବ ଯେତେବେଳେ ହୀରାକୁଦରୁ ଜଳ ଆସି ପହଞ୍ଚିବ ମୁଣ୍ଡୁଳି ନିକଟରେ, ଖଇରମାଳ ହେଇକି ଏଠି ଆସି ପହଞ୍ଚିଲା ବେଳକୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ବର୍ତ୍ତମାନ ସ୍ଥିତିରେ ଯେହେତୁ ଜଳରାଶି କମିଛି, ସେପରି ଭୟଭୀତ ହେବାର ଆଶଙ୍କା ନାହିଁ। ଏବଂ ପୂଜା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତେବେ ସାମାନ୍ୟ ଜଳରାଶି ବୃଦ୍ଧି ପାଇବାର ଅଛି, କାହିଁକିନା ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତେବେ ବନ୍ୟା ଆଶଙ୍କା ଦେଖା ଦେଇପାରେ ବୋଲି ଯାହା କର୍ତ୍ତୃପକ୍ଷ କହୁଥିଲେ। ତେବେ ଯଦି ମୁଣ୍ଡଳି କଥା କହିବା, ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରିବାର ବ୍ୟବସ୍ଥା ରହିଛି। ତେବେ ଏହା ତାଠାରୁ ବହୁତ କମ୍। ଦେଖ, 4,47,600 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେଣୁ ଭୟ ଏବଂ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଯାହା କର୍ତ୍ତୃପକ୍ଷ କହିଛନ୍ତି। ପୂଜା।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମକୁ ମୁଣ୍ଡଳିରୁ ସିଧା ଚିତ୍ର ଦେଖାଉଥିଲେ ମୁଣ୍ଡଳିରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି। କିନ୍ତୁ ବଡ଼ କଥା ହେଉଛି ଆଶ୍ୱାସନା କରିଛି ପ୍ରଶାସନ ବା ଏସ୍ଆରସି ଆଶ୍ୱାସନା ଦେଇଛନ୍ତି ଯେ ବନ୍ୟା ଆଶଙ୍କା ନାହିଁ, ବର୍ତ୍ତମାନ ବନ୍ୟା ଆଶଙ୍କା ଟଳିଯାଇଛି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଆଜି ପ୍ରଥମ ବନ୍ୟା ଜଳ ଛାଡ଼ିଥିଲା ହୀରାକୁଦ। ତେବେ ଆମର ଆଲୋଚନା ଜାରି ରହିଛି ବନ୍ୟା ପରିଚାଳନା, ଆମ ସହିତ ଶ୍ରୀଯୁକ୍ତ ପତ୍ରୀ ଅଛନ୍ତି। ଶ୍ରୀଯୁକ୍ତ ପତ୍ରୀ, ଆଉ ଗୋଟେ କଥା ଯଦି ଦେଖିବା ଆମେ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି ବା ଗୋଟେ ବିବାଦୀୟ ସ୍ଥିତି ମଧ୍ୟ ଉପୁଜିଛି, ଯଦିଓ ରୁଲ୍ କର୍ଭ ଗୋଟେ ବଡ଼ ପ୍ରସଙ୍ଗ, କିନ୍ତୁ ଆପଣଙ୍କଠାରୁ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଥିବେ, 591 ଫୁଟ ପାଣି ରହିବା କଥା ହୀରାକୁଦ ଗେଟ୍ରେ ବା ହୀରାକୁଦ ଡ୍ୟାମ୍ରେ, ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି, କିନ୍ତୁ ସୂଚନା ଅଛି ଯେ 25 ଫୁଟ ଅଧିକ ପାଣି ଥିଲା କିନ୍ତୁ ପାଣି ଛଡ଼ା ଯାଇନଥିଲା। ତା ଦ୍ୱାରା ଆପଣ କ'ଣ କହିବେ ଯେ ଏମିତି ହୋଇଥାଏ ନା ପ୍ରକୃତରେ ଏହା ରୁଲ୍ କର୍ଭକୁ ଉଲ୍ଲଂଘନ କରୁଛି ନା ଏମିତି ମଝିରେ ମଝିରେ ହୋଇଥାଏ, ଯେଉଁ କଥା ମୁଖ୍ୟ ଯନ୍ତ୍ରୀ କହୁଥିଲେ?
ନାଇଁ, ଏସବୁ ନର୍ମାଲି ହୋଇଥାଏ। କାହିଁକି ନା ରୁଲ୍ କର୍ଭଟାକୁ ଆପଣ କନସେପ୍ଟ ଧରନ୍ତୁ, ରୁଲ୍ କର୍ଭ କ'ଣ ଲୋକମାନେ ବୁଝିବା କଥା। ରୁଲ୍ କର୍ଭ ହେଉଛି ଫିଲିଂ ସିଡ୍ୟୁଲ୍। ଏଇ ସମୟରେ ଏଇ ଲେବୁଲ୍ ରଖିଥିଲେ 90% ଚାନ୍ସ ଯେ ଆମର ରିଜର୍ଭ ଭର୍ତ୍ତି ହେବ। ସେଇଥିରେ କହିଛି ରୁଲ୍ କର୍ଭରେ ଯାହା ହିସାବରେ ଯେଉଁ ପାଣି ଲେବୁଲ୍ ଥିବ, ଫ୍ଲଡ୍ ଆବଜର୍ପସନ୍ ପାଇଁ ଯେତେବେଳେ ବଢ଼ି ଆସିବ ତାକୁ ତୁମେ ଆଡ଼ଭାନ୍ସ ଡିପ୍ଲିସନ୍ କରି ଯେତେ ତଳକୁ ଆଣିପାରିବ ଯେତେ ଉପରକୁ ନେଇପାରିବ। ତେଣୁ ଫ୍ଲଡ୍ ଅପରେସନ୍ ପାଇଁ ରୁଲ୍ କର୍ଭର କୌଣସି ମାନ୍ୟତା ନାହିଁ।
ଏହାଦ୍ୱାରା ଆମେ ନିୟନ୍ତ୍ରଣ ରଖାଯାଇ ପାରିବ ତ ନା
ନିୟନ୍ତ୍ରଣ ହଁ ରଖାଯାଇପାରିବ, କୌଣସି ଅସୁବିଧା ନାହିଁ। ଏବେ ଯଦି ବର୍ତ୍ତମାନ ବଡ଼ ବଢ଼ି ଆସିବ ସେଟା 630 ପର୍ଯ୍ୟନ୍ତ ବି ନେଇ ହେବ। ସେଫ୍ଟି ଦେଖିକିରି ହୀରାକୁଦ ଡ୍ୟାମ୍ର ସେଫ୍ଟି ଦେଖି 630 ପର୍ଯ୍ୟନ୍ତ ରଖିବ। ଆଉ ଡ୍ୟାମ୍ଟା ତ ହେଇଛି ଯେ ଏଇ ଫ୍ଲଡ଼୍ଟାକୁ ଆବଜର୍ଭ କରିବା ପାଇଁ, ଯେମିତିକି ତଳମୁଣ୍ଡରେ ବନ୍ୟା ଛାଡ଼ିଗଲା ପରେ ଏକା ସେଠୁ ପାଣି ରିଲିଜ୍ ହେବ। ଏବେ ବର୍ତ୍ତମାନ ଦେଖନ୍ତୁ ତଳମୁଣ୍ଡର ପାଣି ଛାଡ଼ିଗଲା ପରେ ସେଠୁ ପାଣି ରିଲିଜ୍ ହେବ। ମନେକରନ୍ତୁ 3 ଲକ୍ଷ ପାଣି ଆସିବ, ତଳମୁଣ୍ଡ ପାଣି 2 ଲକ୍ଷ ମିଶିଲେ ବି ଏଠି 5 ଲକ୍ଷ ଭିତରେ ଯିବ। ତେଣୁ ତାର ଫ୍ଲଡ଼୍ କଣ୍ଟ୍ରୋଲ ରିଜର୍ଭର ସେଇଟା ହେଉଛି କାମ। ତେଣୁ ରୁଲ୍ କର୍ଭ
ଆଉ କିଛି ପ୍ରୋବ୍ଲେମ ହେଇଥାଏ କି ୟା ଦ୍ୱାରା? କାହିଁକି ନା ଆକୁ ନେଇକି ବିବାଦ ବର୍ତ୍ତମାନ ଉଠୁଛି।
ହଁ ହେଇଥାଏ।
ହଁ,
ଶୁଣନ୍ତୁ, ରୁଲ୍ କର୍ଭକୁ ବହୁତ ଲୋକ କ୍ରିଟିସିଜିମ୍ କରନ୍ତି, ଏତିକି ରଖିବା କଥା ଏତିକି ରଖିଲେ। ଯିଏ ସେଠି ଅଛି ସିଏ ତାର ଫ୍ଲଡ଼୍ ସିଚୁଏସନ୍ ଦେଖି ହି ହାଜ୍ ଟୁ ଡିସାଇଡ଼୍। ତାକୁ ସେଥିରେ ସେଇ ସ୍ୱାଧୀନତା ଦେବା କଥା ଚିଫ୍ ଇଞ୍ଜିନିୟରଙ୍କୁ। ସେଥିରେ କୌଣସି ମାନେ ଅନ୍ୟମାନେ ବରଂ କିଛି ଆଡ଼ଭର୍ସ ଇଏ ନ କରିକି କମେଣ୍ଟ କଲେ ସେ ପ୍ରଭାବିତ ହେବେ, ସେଇ ହିସାବରେ ହୁଏତ ପାଣିକି ଛାଡ଼ିଦେବେ। ଏବେ ମନେ କରନ୍ତୁ ଆମେ କହିବା ହୀରାକୁଦ ଭର୍ତ୍ତି ହେବ ନେଇ, ତାହେଲେ ଏ ବର୍ଷ ପୁଣି କ'ଣ ଅସୁବିଧା ହେବ, ଆମର ପାୱାର ସର୍ଟେଜ୍ ହେବ, କେମିତି ଜଳସେଚନ ହେବ ବୋଲି କରି ହୀରାକୁଦ ରିଜର୍ଭ ଭର୍ତ୍ତି କରିଦେବ। ଏବେଠୁ ଯଦି ଭର୍ତ୍ତି କରିଦେବେ ଆଉ ଗୋଟେ ବଢ଼ି ଆସିଲେ ସେତେବେଳୁ ପାଣି ରଖିବ କେମିତି, କଣ୍ଟ୍ରୋଲ କେମିତି କରିବ? ସେଇଥିପାଇଁ ରୁଲ୍ କର୍ଭ ଗୋଟେ ଟେଣ୍ଟାଟିଭ୍ କରାଯାଇଛି।
ଆପଣଙ୍କ ସମୟରେ ଏଭଳି ସ୍ଥିତି କେବେ ଉପୁଜିଛି କି?
ବହୁତ ବହୁତ ବହୁତ
ହଁ, ଏହାର ଆପଣ ଫାଇଦା ନେଇଛନ୍ତି ନା କୋଉଠି କୋଉଠି ବିଫଳତା ବି ସାମ୍ନା କରିଛନ୍ତି?
ନାଇଁ, ବିଫଳତା ତ ମୋ ହିସାବରେ ମୁଁ କେବେ ହେଇନାହିଁ, କାହିଁକିନା ବହୁତ ବଡ଼ ବଡ଼ ଫ୍ଲଡ଼୍ ମ୍ୟାନେଜମେଣ୍ଟ କରିଛି। ତାହେଲେ 2001ରେ ଯେମିତି ଟ୍ୱିନ୍ ଫ୍ଲଡ଼୍ସ ହେଲା, ମାନେ ଆପଣଙ୍କ 6 ଦିନ ଇଣ୍ଟରଭାଲରେ ଆଉ ଗୋଟେ ଫ୍ଲଡ଼୍ ଆସିଗଲା ସେତେବେଳେ କି। ଆଉ ଏବେ ବର୍ତ୍ତମାନ ତଳମୁଣ୍ଡରେ ସାଇକ୍ଲୋନ୍ ଅଛି, ଏବେ ଯଦି ତଳମୁଣ୍ଡରେ ଆଉ ଥରେ ଗୋଟେ ସାଇକ୍ଲୋନ୍ ହେଇକିରି ବହୁତ ବର୍ଷା ହୁଅନ୍ତା, କିମ୍ବା ଉପର ମୁଣ୍ଡରେ ବି ଏକା ସାଙ୍ଗରେ ବର୍ଷା ହୁଅନ୍ତା, ତାହେଲେ ପ୍ରୋବ୍ଲେମ୍ ହେବ। ସେମିତିଆ ସିଚୁଏସନ୍ ମଧ୍ୟ ପାଷ୍ଟରେ ହେଇଛି, ବହୁତ ବଡ଼ ବଡ଼ ସିଚୁଏସନ୍। ତେଣୁ ମୋର ମନେ ଅଛି 2001 ମସିହାରେ ଯେତେବେଳେ ଝାରସୁଗୁଡ଼ା ପାଖରେ ରେଲୱେ ବ୍ରିଜ୍ ଭାସିଗଲା, ମାନେ ଉପର ମୁଣ୍ଡରେ ବହୁତ ବର୍ଷା, ସେତେବେଳେ ତଳ ମୁଣ୍ଡରେ ହେଇଥାଏ, ଆମେ ରିଜର୍ଭ ଲେବୁଲ୍ ପାଖାପାଖି 630 ପର୍ଯ୍ୟନ୍ତ ବି ଉଠେଇ ଆମେ ପାଣିଟାକୁ କଣ୍ଟ୍ରୋଲ କରି ରଖିଲୁ ଏବଂ ତଳ ମୁଣ୍ଡର ପାଣି ଛାଡ଼ିଲା ପରେ ତାପରେ ଆମେ ରିଲିଜ୍ କଲୁ। ଏମିତି ସବୁବେଳେ ଫ୍ଲଡ଼୍ ଅପରେସନ୍ର ସେଇଟା ହେଉଛି ନିୟମ। ତେଣୁ
ଏ ନିଷ୍ପତ୍ତି କେବଳ ମୁଖ୍ୟ ଯନ୍ତ୍ରୀ ନେଇଥାନ୍ତି ନା ଗୋଟେ ସମ୍ମିଳିତ ନିଷ୍ପତ୍ତି ନିଆଯାଏ, ଯେମିତିକି ପାଣିପାଗ ବିଭାଗ ସହିତ ଆଲୋଚନା କରିବା, ଯୋଉ ପଡ଼ୋଶୀ ରାଜ୍ୟ ରହିଛି ତା ସହିତ ଆଲୋଚନା କରିବା?
ସିଏ ନାଇଁ ସବୁ କରି ସବୁ ନେଇ then it is the chief engineer who is in charge of operation, ସେ ଡିସାଇଡ଼୍ କରିବେ।
ହଁ,
ଉପର ମୁଣ୍ଡର ଡାଟା ନେବେ, ତଳ ମୁଣ୍ଡର ଡାଟା ନେବେ, ଫ୍ଲଡ଼୍ କଣ୍ଟ୍ରୋଲ ମାନେ ଆଇଏମ୍ଡିର ସବୁ ଯାକ ଫୋରକାଷ୍ଟ କଲେକ୍ସନ୍ କରନ୍ତି। ସେଥିପାଇଁ ଗୋଟେ ପ୍ରୋସିଜିଓର ଅଛି, ସେଥିରେ ଇଣ୍ଟରଫେରେନ୍ସ ବହୁତ ବେଳେ ହୁଏ, that becomes problem. କାହିଁକିନା ଆପଣଙ୍କର ତଳ ମୁଣ୍ଡରେ ହେଇ କିଏ କହିବ ଏଇଠି ପାଣି ପଶିଗଲା, ଏଇଠି ଏମିତି ହେଇଗଲା, କିନ୍ତୁ ସେତେବେଳେ ହୀରାକୁଦ ଡ୍ୟାମ୍ର ସେଫ୍ଟି ଏବଂ ତଳମୁଣ୍ଡ ସେ ଯାହା ବି କରିବେ ନିଷ୍ପତ୍ତି ତାଙ୍କର, ସେ ଦେଖିବେ ତାଙ୍କର ନିଜର ନିଷ୍ପତ୍ତି Is best ଯେ ସମସ୍ତେ ଲୋକମାନଙ୍କର ଉପକାର ପାଇଁ କି ଷ୍ଟେଟ୍ର ଉପକାର ପାଇଁ ସେ ଅପରେସନ୍ କରିବେ। ତେଣୁ ସେଠି ଇଣ୍ଟରଫେରେନ୍ସ କରିବା କଥା ନାହିଁ। ସେ ଡିସ୍କସନ୍ କରିପାରେ ତାଙ୍କ ସାଙ୍ଗରେ, କିନ୍ତୁ ବେଶୀ ଇଣ୍ଟରଫେରେନ୍ସ କରିବା କଥା ନାହିଁ।
ଆଉ ଏବେ ବି ବର୍ଷକୁ ବର୍ଷ ଯଦି କହିବା ଡ୍ୟାମ୍ ପୁରୁଣା ହେବାରେ ଲାଗିଛି, ତାହା ମଧ୍ୟ ଗୋଟେ କଥା। କିନ୍ତୁ ସବୁଠୁ ବଡ଼ କଥା ଯୋଉ ହଁ
ଡ୍ୟାମ୍ ପୁରୁଣା ମାନେ ଡ୍ୟାମ୍ର କ୍ଷମତା, ଜଳଧାରଣ କ୍ଷମତା କମି କମି ଯାଉଛି। ଏବେ ବର୍ତ୍ତମାନ ଭାବନ୍ତୁ, ଏବେ ଆଗରୁ ଥିଲା 5.84, ଏବେ ବର୍ତ୍ତମାନ 4 ପଏଣ୍ଟ ସମଥିଙ୍ଗ ହେଲାଣି କାପାସିଟି, ତା ଲାଇଫ୍ ଷ୍ଟୋରେଜ୍ କାପାସିଟି। ସେଥିରେ ଆମେ ରିଜର୍ଭର ଯଦି ଉଚ୍ଚା ରଖିବା, ଫ୍ଲଡ୍ ଆବଜର୍ପସନ୍ କରିବା କାପାସିଟି 3 ପଏଣ୍ଟ ସମଥିଙ୍ଗ ହେଇଯିବ। ତାପରେ ଭବିଷ୍ୟତରେ ଏବେ ପଟୁମାଟି ଯେମିତି ହେଉଛି, ଆସ୍ତେ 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 ଏଇ ଯେଉଁ ଜଳଧାରଣ କ୍ଷମତା କି ଫ୍ଲଡ୍ ଆବଜର୍ପସନ୍ କ୍ଷମତା କମି କମି ଗଲେ, ଇମାଜିନ୍ ଆଉ 100 ବର୍ଷ ବେଳକୁ ମନେ ଧରିବା ହୀରାକୁଦ ନଥିବ କି ହୀରାକୁଦ କ୍ଷମତାଟା ବହୁତ କମ୍ ଥିବ, ସେତେବେଳେ ତଳ ମୁଣ୍ଡର ଏଇ ଫ୍ଲଡ୍ ରେଗୁଲେସନ୍ କିଏ କରିବ? ଡ୍ୟାମ୍ରେ ଗୋଟେ ଷ୍ଟୋରେଜ୍ କାପାସିଟି ନ ରହିଲେ ହେବନି। ଆହୁରି ଆପଣ ବ୍ୟାରେଜ୍ କି ଛୋଟ ଛୋଟ ଆନିକଟରେ କେବେ ଫ୍ଲଡ୍ ଆବଜର୍ପସନ୍ ହୁଏନି। ସେଥିପାଇଁ ଗୋଟେ ବଡ଼ ସ୍ପେସ୍ ଦରକାର ଯେଉଁଠିକି ଫ୍ଲଡ୍ଟାକୁ ରଖିବ। ସେଇ ହେଉଛି ହୀରାକୁଦ ରିଜର୍ଭରର କାମ।
ଓକେ, ଶ୍ରୀଯୁକ୍ତ ପତ୍ରୀ, ଆଗକୁ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ପୁଣି ହୀରାକୁଦ ଡ୍ୟାମ୍ ପାଖକୁ ଯିବା। ସେଠାରେ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆହୁରି କେତେଟା ଗେଟ୍ ଖୋଲିଲାଣି? ଯେହେତୁ କୁହାଯାଇଥିଲା 5ଟି ଗେଟ୍ ଖୋଲାଯିବ, ସମସ୍ତ ଗେଟ୍ ଖୋଲାଗଲାଣି କି?
ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରକୃତରେ ଆଜି କେତୋଟି ଗେଟ୍ ଖୋଲାଯିବ? ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଆଜି ଦିନ ଭିତରେ ଟୋଟାଲ କେତେ ଗେଟ୍ ଖୋଲିବ?
ଆଜି ପର୍ଯ୍ୟାୟକ୍ରମେ ଆମର 15ଟି ଗେଟ୍ ଖୋଲାଯିବା ପାଇଁ ସ୍ଥିର ନିଷ୍ପତ୍ତି ନେଇଛୁ।
ଯାହା ପୂର୍ବରୁ ଜିଲ୍ଲାପାଳ କହୁଥିଲେ ଯେ 5ଟି ଗେଟ୍ ଖୋଲିବ ବୋଲି,
5ଟି ଗେଟ୍ ଆମର ଖୋଲା ସରିଲାଣି। ଆମର ବର୍ତ୍ତମାନର ଯେତିକି ଜଳ ବନ୍ୟା ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ଏବଂ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ଜଳପତନ କିଛି କମାଇବା ପାଇଁ ଚାହୁଁଛୁ। ଆଉ ସେ ଅନୁସାରେ ଆମେ ନିଷ୍ପତ୍ତି ନେଇଛୁ ଯେ 15 ଗୋଟି ଗେଟ୍ ଖୋଲିବୁ।
କେତେ ବର୍ତ୍ତମାନ କେତେ ଜଳପତନ କେତେ ଅଛି ଏବଂ ଇନଫ୍ଲୋ କେତେ ରହିଛି ଡ୍ୟାମକୁ?
ଶୁଣନ୍ତୁ, ବର୍ତ୍ତମାନ ଇନଫ୍ଲୋ ଅଛି 1,35,000 କ୍ୟୁସେକ୍, ମାନେ ସେକେଣ୍ଡ ପ୍ରତି 1,35,000 ଘନଫୁଟ ଜଳ ବର୍ତ୍ତମାନ ପ୍ରବେଶ କରୁଛି। ଏବଂ ଆମେ ତ ବର୍ତ୍ତମାନ 12ଟା ବେଳେ ତ ପାଣି ଛାଡ଼ିବା ଆରମ୍ଭ କଲୁ। ତା ପୂର୍ବରୁ ଆମେ 11,000 କ୍ୟୁସେକ୍ ଦେଉଥିଲୁ ଆମର ବିଦ୍ୟୁତ ଉତ୍ପାଦନ ପାଇଁ ଦେଉଥିଲୁ। ତ
ବର୍ତ୍ତମାନ ଯାହା ଦେଖାଯାଉଛି ସାର୍, ମାନେ ଉପର ମୁଣ୍ଡରେ ବର୍ଷାର ସ୍ଥିତି କ'ଣ ରହିଛି, ଛତିଶଗଡ଼ ଉପରେ କେତେ ବର୍ଷା ହେଇଛି ଏବଂ ତଳ ମୁଣ୍ଡରେ ଯାହା କହୁଥିଲେ SRC ସେଠି ସାମାନ୍ୟରୁ ମଧ୍ୟମ ଧରଣର ମଧ୍ୟ ବନ୍ୟା ହେବାର ଆଶଙ୍କା ରହିଛି। ଏଇ ପାଣି କେତେ ସମୟ ଲାଗିବ ପହଞ୍ଚିବା ପାଇଁ ମୁଣ୍ଡୁଳିରେ ଏବଂ ଇଏ ସେଠି ବନ୍ୟା ବିତ୍ପାତ ସୃଷ୍ଟି କରିବ କି?
ଶୁଣନ୍ତୁ, ଆମର ଉପର ମୁଣ୍ଡରେ 2 mm ଏଭରେଜ 2 mm ମାନେ ପ୍ରାୟ ମୋଟେ ବର୍ଷା ନାହିଁ କହିଲେ ଚଳେ। ତଳ ମୁଣ୍ଡରେ ତ ମୋଟେ ବର୍ଷା ହେଇନାହିଁ। ଆପଣ ଜାଣିଛନ୍ତି କାଲି ସନ୍ଧ୍ୟାବେଳେ ମୁଣ୍ଡଳି ପାଖରେ 7,50,000 କ୍ୟୁସେକ୍ ଜଳ ପାସ୍ କରିଛି ଏବଂ ତାର ସ୍ଥିତି ହେଲା ଆଜି ସକାଳେ ମୁଣ୍ଡଳି ପାଖରେ 4,20,000 ଥିଲା 9ଟା ବେଳେ ଏବଂ ଆମର ଧୀରେ ଧୀରେ ସେଠି ଜଳ କମିବାରେ ଲାଗିଛି। ତେଣୁ ଏଇ ଜଳ ଯେତେବେଳେ ଯିବ ତଳମୁଣ୍ଡକୁ, ବର୍ତ୍ତମାନ ହୀରାକୁଦ ବର୍ତ୍ତମାନ ମହାନଦୀରେ ପାଣି ଜଳ ନାହିଁ କହିଲେ ଚଳେ ଉପର ମୁଣ୍ଡରେ। ତେଣୁ ହୀରାକୁଦରୁ ମୁଣ୍ଡଳି ଭିତରେ ଆମର ଖଇରମାଲ ଭିତରେ ପ୍ରାୟ ପାଣି ନାହିଁ କହିଲେ ଚଳେ। ତେଣୁ ଏଇ ପାଣି କିଛି ବନ୍ୟା ପରି ସମସ୍ୟା କିଛି ସୃଷ୍ଟି କରିବନି। ତଥାପି ଆମେ ଯାହା ଆମର ନିୟମ ଅନୁସାରେ ଆମେ ଯେମିତି ତଳିଆ ଲୋକକୁ ସତର୍କ ସୂଚନା ଦେବା କଥା, ତଳ ମୁଣ୍ଡରେ ଥିବା 12ଟି ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ ଆମେ ଚିଠି କରିକି ଜଣେଇଛୁ ଏବଂ ସମସ୍ତଙ୍କୁ ଏବଂ ତଳମୁଣ୍ଡରେ ବାସ କରୁଥିବା ଲୋକମାନଙ୍କୁ, ଜନସାଧାରଣଙ୍କୁ ଆମେ ସତର୍କ ସୂଚନା ଦେଇଛୁ।
ସାର୍, ଜଳପତନ ବର୍ତ୍ତମାନ 618 ଫୁଟରୁ କେତେ ଫୁଟରେ ପହଞ୍ଚିଲା ପରେ ଆପଣ ଗେଟ୍ ଅପରେସନ ବନ୍ଦ କରିବେ?
ଦେଖନ୍ତୁ, ଗେଟ୍ ଅପରେସନ୍ ଆରମ୍ଭ ହେଲା। ଆମେ ଆମର ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ଯେ ଆମର ଉପର ମୁଣ୍ଡରେ ପାଣି କ'ଣ ଅଛି, କେତେ ବର୍ଷା ଅଛି, ବର୍ଷା କେତେ, ପାଣି କେତେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି, ତଳମୁଣ୍ଡରେ କେତେ ପାଣି ନଦୀରେ ରହୁଛି। ତାକୁ ଦେଖିଲା ପରେ ହିଁ ଆମେ ଗେଟ୍ର ସଂଖ୍ୟା ବଢ଼େଇବୁ କି କମେଇବୁ ତାପରେ ସ୍ଥିର କରିବୁ।
କିନ୍ତୁ ପ୍ରକୃତରେ ବର୍ତ୍ତମାନ କେତେ 612 ଫୁଟରେ ବନ୍ଦ କରିବେ, ସେତିକିରେ ସୀମିତ ରଖିବେ?
ଆମେ ଭାବୁଛୁ 608 609 ଫୁଟ ପର୍ଯ୍ୟନ୍ତ ଯିବା ପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ ଏଇ ଯୋଉ 15ଟି ଗେଟ୍ର ଅପରେସନ ଏପଟେ କେତେଟା ଖୋଲିବ, ଲେଫ୍ଟରେ ରାଇଟ୍ରେ କେତେଟା ଖୋଲିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ତ ଏପଟେ ବର୍ତ୍ତମାନ 5ଟା ଖୋଲା ହେଇଛି, ଆଜି ଉପରଓଳି ସେପଟେ 3ଟା ଖୋଲିବେ। ଆଉ ଦେଖିବା, ଆମେ କଥାବାର୍ତ୍ତା କରି, କିନ୍ତୁ ଉଭୟ ବୁର୍ଲା ଓ ହୀରାକୁଦ ପଟେ ଦୁଇଟା ଯାକ ସ୍ପିଲୱେ, ଲେଫ୍ଟ ସ୍ପିଲୱେ ଓ ରାଇଟ୍ ସ୍ପିଲୱେରେ ଆମେ ପାଣି ପର୍ଯ୍ୟାୟକ୍ରମେ ଛାଡ଼ିବୁ।
15ଟା ଗେଟ୍ ସେ କେତେଟା ସୁଦ୍ଧା ସରିଯିବ ଅପରେସନ୍?
ଆଜି ରାତି ସମୟ ଲାଗିବ, ଆଜି ରାତି ସୁଦ୍ଧା ଆମେ 15ଟା ଗେଟ୍ ଖୋଲିବୁ।
ସରିଯିବ। ଆଉ ତଳ ଅବସ୍ଥା କିଛି ବନ୍ୟା ବିତ୍ପାତ ସୃଷ୍ଟି କରିବେ କି? ତଳ ମୁଣ୍ଡରେ ବୌଦ୍ଧ, ସୋନପୁର ବା ସେପଟେ କିଛି ବନ୍ୟା ଆଶଙ୍କା ସୃଷ୍ଟି କରିବ କି ଏଇ ଜଳ?
ନାଇଁ, ମୋଟେ ଏଇ ଜଳ ଆମେ ବର୍ତ୍ତମାନ ଯେତିକି ପାଣି ଛାଡ଼ିବୁ, ତଳେ ଜମା ଆମର 2 ଲକ୍ଷ 25, ଯଦି 15ଟି ଗେଟ୍ ଆମେ ଖୋଲିବୁ ତାହେଲେ 2,25,000 କ୍ୟୁସେକ୍ ପାଣି ହେବ। ତେଣୁ ମୋଟେ ବନ୍ୟା ଆଶଙ୍କା ସୃଷ୍ଟି କରିବ ନାହିଁ।
ଆପଣ ଶୁଣୁଥିଲେ ପୂଜା ଯେ ଯାହା ମୁଖ୍ୟଯନ୍ତ୍ରୀ କହୁଥିଲେ, ମୁଖ୍ୟଯନ୍ତ୍ରୀ କହିବା ଅନୁସାରେ ଯେତିକି ବନ୍ୟା ଆଜି ଟୋଟାଲ 15ଟି ଗେଟ୍ ଖୋଲାଯିବ ଏବଂ 15ଟି ଗେଟ୍ ଖୋଲିଲା ପରେ 15ଟି ଗେଟ୍ ସେ ପାଣି ପହଞ୍ଚିବ ତଳ ମୁଣ୍ଡରେ ପହଞ୍ଚିଲା ବେଳକୁ ପାଖାପାଖି 40 ଘଣ୍ଟା ସମୟ ଲାଗିବ। ଏବଂ ଉପର ମୁଣ୍ଡରେ ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବର୍ଷା ବିଶେଷ ବର୍ଷା ନାହିଁ। ତେଣୁ ବର୍ତ୍ତମାନ ଆଜି ଟୋଟାଲ 15ଟି ଗେଟ୍ ଖୋଲାଯିବ, ଆଉ ଗେଟ୍ ସଂଖ୍ୟା ବଢ଼ାଯିବ ନାହିଁ ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗେଟ୍ ଅପରେସନ୍ ସରିବ ଏବଂ ଉଭୟ ଲେଫ୍ଟ ସ୍ପିଲୱେ ଏବଂ ରାଇଟ୍ ସ୍ପିଲୱେ ଉଭୟ
ସଞ୍ଜୟ, ଆପଣ ପୁରା ନଜର ରଖିଥାନ୍ତୁ, ଗୋଟିଏ ପରେ ଗୋଟିଏ ଯେହେତୁ ଖୋଲା ଯାଉଛି ଗେଟ୍, ଆପଣ ପୁରା ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ। ଅନେକ ଅନେକ ଧନ୍ୟବାଦ ସଞ୍ଜୟ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯାହା ଆମକୁ ସୂଚନା ଦେଉଥିଲେ। ମୁଖ୍ୟ ଯନ୍ତ୍ରୀ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ଆଉ ଟିକେ ଅପଡେଟ୍ ଅଛି, 15ଟି ଗେଟ୍ ଖୋଲାଯିବ ଏବଂ ଆଜି ରାତି ସୁଦ୍ଧା ହିଁ 15ଟି ଗେଟ୍ ଖୋଲାଯିବ ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି। ଯଦିଓ ପ୍ରଥମେ 5ଟି ଗେଟ୍ ଖୋଲାଯାଇଛି, ଅପରାହ୍ନରେ ପୁଣି ଆଉ କିଛି ଗେଟ୍ ଖୋଲାଯିବ ଏବଂ ତାପରେ ପୁଣି ଆଉ ଗେଟ୍ ଖୋଲାଯିବ ବୋଲି ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସେ କହିଛନ୍ତି ଯେ ଏଥିପାଇଁ କୌଣସି ବନ୍ୟା ଆଶଙ୍କା ନାହିଁ ବା ବିପତ୍ତି ନାହିଁ। ଶ୍ରୀଯୁକ୍ତ ପତ୍ରୀ, ଆମେ ତ ନିଶ୍ଚିତ ଭାବେ ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା କଲେ, କିନ୍ତୁ ବଡ଼ କଥା ହେଉଛି ଫ୍ଲଡ୍ ମ୍ୟାନେଜମେଣ୍ଟ ଯେଉଁ କଥା, ତାର ଗୋଟେ ବଡ଼ ପାର୍ଟ ହେଉଛି କିଭଳି ଆମେ ନିୟନ୍ତ୍ରଣ କରିପାରିବା ବନ୍ୟାକୁ। ଆପଣ ଯେମିତି 2001ର ଗୋଟେ ବନ୍ୟା କଥା କହୁଥିଲେ, 1982 ବନ୍ୟା କଥା ତ ସମସ୍ତେ ମନେ ରଖିଥିବେ, ତାପରେ 2008ରେ 2011ରେ ବି ବଡ଼ ବନ୍ୟା ହେଇଥିଲା। ଆମେ ହୁଏତ ମଧ୍ୟମ ଧରଣର ବନ୍ୟା ଆସୁଛି, କିନ୍ତୁ ତା ଦ୍ୱାରା ପ୍ରଭାବିତ ହେଉଛି ଜନଜୀବନ। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପଲିସି ଆମର ରହିଛି ତାହା ଠିକ୍ଠାକ୍ ଅଛି ନା ଏଥିରେ ଆହୁରି ମଧ୍ୟ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ଯଦି ଆମେ ବନ୍ୟା ନିୟନ୍ତ୍ରଣ କଥାକୁ ଆସିବା?
ପ୍ରୋଗ୍ରେସିଭଲି ଏବେ ଆସ୍ତେ ଆସ୍ତେ କ'ଣ ହେଉଛି, ଦିନକୁ ଦିନ ଯେହେତୁ ବଡ଼ ବନ୍ୟା କମିଯାଇଛି, ତାର ଡିସଆଡ଼ଭାଣ୍ଟେଜ୍ ହେଉଛି ନଦୀରେ ବେଡ୍ ଲେବୁଲ୍ ଉଚ୍ଚା ହେଇଯାଉଛି। ବାଲି ଯେତେ ଆସୁଥିଲା ଆଗରୁ, ଯେଉଁ ପଟୁ ମାଟି ଆସୁଥିଲା ସେସବୁ ବନ୍ଧ ନଥିଲା, ତଳ ସାଇଡ଼୍କି ଯାଉଥିଲା, ତ୍ରିକୋଣଭୂମି ଅଞ୍ଚଳକୁ ଜମିମାନଙ୍କ କ୍ଷେତ ଉଚ୍ଚା ହେଉଥିଲା। ଏବେ ବର୍ତ୍ତମାନ ପ୍ରୋଗ୍ରେସିଭଲି କ'ଣ ହେଉଛି, ଯେହେତୁ ବଡ଼ ବଢ଼ି ନାହିଁ, ବଡ଼ ବଢ଼ି ହେଲେ ସେ ତାଡ଼ି ନିଏ, ଅନ୍ୟ ସାଧାରଣ ବନ୍ୟାରେ ଯେଉଁ ଆସୁଛି ସେଥିରେ ହୀରାକୁଦରେ ତ ପୋତି ହେଇଯାଉଛି ହୀରାକୁଦ ପର୍ଯ୍ୟନ୍ତ, ତା ତଳ ମୁଣ୍ଡର ଯେତେ ସବୁ ପଟୁମାଟି ଆସି ନଦୀର ପତନ ବଢ଼ିଯାଉଛି। ତେଣୁ ତା ଫଳରେ ଅଳ୍ପ ବନ୍ୟାରେ ମଧ୍ୟ ନଦୀର ପତନ, ଜଳପତନ ବଢ଼ୁଛି ଏବଂ ସେଇ ସମୟରେ କମିଯାଉଛି, ହେଲା ଜଳଧାରଣ କ୍ଷମତା କମିଯାଉଛି।
ଜଳଧାରଣ କ୍ଷମତା କମିଯାଉଛି।
ଆଉ ଯେହେତୁ ସବୁ ବର୍ଷ ବନ୍ୟା ବଡ଼ ବନ୍ୟା ଆସୁନାହିଁ, ଅନେକ ଗଛ ଫଛ ଏନକ୍ରୋଚମେଣ୍ଟ ନଦୀ ଶଯ୍ୟାରେ ହେଇଯାଉଛି, ଯାହାଫଳରେ ବି ସେଇଟା ଏମିତି ବଢ଼ି ହେଲେ ଆଗକୁ ସେଇ ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ସବୁଆଡ଼େ ବନ୍ଧ କରିଦେଲା ପରେ ପାଣି ଶେଷ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ଭିତରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଲେବୁଲ୍ ବଢ଼ିଯାଉଛି, ଜମି କ୍ଷେତମାନଙ୍କରେ ଯେଉଁ ପାଣି ଯେଉଁ ବର୍ଷା ହେଉଛି ସେ ପାଣିଟା ନିଷ୍କାସନ ହେବା ପାଇଁ ନଦୀକି ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ପାଣି ଜମି ରହୁଛି। ଆଗରୁ କ'ଣ ହେଉଥିଲା, ବଢ଼ି ଆସିଲେ ମନେ କରନ୍ତୁ 5 ଦିନରେ ସେ ବଢ଼ି ପାସ୍ କରୁଥିଲା, ଏବେ ସେଇଟା 10 ଦିନ 15 ଦିନ ପର୍ଯ୍ୟନ୍ତ 10 ଦିନ ପର୍ଯ୍ୟନ୍ତ ଯାଉଛି। କାହିଁକିନା ହୀରାକୁଦ ପାଣି ରଖିଲା, ଆସ୍ତେ ଆସ୍ତେ ତାକୁ ଛାଡ଼ିଲା ବେଳକୁ ସେ 10 ଦିନ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲଡ଼୍ ହେଉଛି। ଆଗରୁ ବଡ଼ ବଢ଼ି ହେଉଥିଲା, ସେ 5 ଦିନ ପଳେଇବ, ଏବେ ସେଇଟା 10 ଦିନ ପର୍ଯ୍ୟନ୍ତ ଚାଲିବ, ଜନଜୀବନ ପ୍ରଭାବିତ ହେଉଛି।
10 ଦିନ ହେବା ଫଳରେ ବି ଜନଜୀବନ ପ୍ରଭାବିତ ହେଉଛି, ହନ୍ତସନ୍ତ ହେଉଛନ୍ତି। ହଁ,
ବଟ୍ ଫ୍ଲଡ଼ର ମ୍ୟାଗ୍ନିଚ୍ୟୁଡ଼ କମିଗଲା, କମ୍ ହେଲା, ନହେଲେ ତ ଆହୁରି ଡିଭାଷ୍ଟେସନ୍ ହେଇଥାନ୍ତା। ତେଣୁ ତା ବଦଳରେ କମିଲା, କିନ୍ତୁ ତଳ ଅଞ୍ଚଳ ମାନଙ୍କରେ ଯେଉଁ ଖାଲ ଜାଗା ସେଥିରୁ ପାଣି ନିଷ୍କାସନ ହେବାକୁ ନଦୀକି ପ୍ରୋବ୍ଲେମ୍ ହେଉଛି। ହେଲେ ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ, ନଦୀ ସାଙ୍ଗେ ସାଙ୍ଗେ ମାନେ କ୍ଷେତରେ ଯେଉଁ ନାଳ ଅଛି, ଯେଉଁଟା ଜଳ ନିଷ୍କାସନ କରିବା କଥା, ତାକୁ ମଧ୍ୟ ମେଣ୍ଟେନ୍ କରି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ଏଇ ଯେଉଁ
ତ ଡ୍ରେନେଜ ଆରେଞ୍ଜମେଣ୍ଟଟା କେମିତି ହେବା ଦରକାର? ଯେମିତି ଆପଣ କହୁଛନ୍ତି ନଦୀରୁ ଯେଉଁ ଶାଖା ନାଳ ଗୁଡ଼ିକ ରହିଛି ତାକୁ ଆମେ କିଭଳି କ୍ଲିନ୍ କରାଯିବା ଦରକାର ନା କିଭଳି କ'ଣ ହେବା ଦରକାର?
ସେଇ ନା ଆପଣଙ୍କ ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ ଆପଣଙ୍କର ଅଛି, ଡେଲ୍ଟା ଏରିଆରେ ଯେତେ ସବୁ ନାଳ ଅଛି ଯେଉଁଗୁଡ଼ା ମାନେ ତାକୁ ସଫା କରି ରଖିବା କଥା, ଏବଂ ମାଉଥକୁ ଯେଉଁଠି ସେ ଯାଇ ମିଶିଛି ନଦୀ ସାଙ୍ଗରେ ସେଠି ପାଖରେ ଯେଉଁ ବାଲି ଫାଲି ଡିପୋଜିଟ୍ ହେଇଯାଉଛି ସେଗୁଡ଼ା ସବୁ ସଫା ରଖିବା କଥା, ଯେମିତିକି ପାଣିଟା ନିଷ୍କାସନ ହେଇପାରିବ। ଏବେ ବର୍ତ୍ତମାନ ଦେଖାଯାଉଛି ସେଇ ମାଉଥ୍ ଗୁଡ଼ାକ ସବୁ ଉଚ୍ଚା ହେଇଯାଉଛି, କାହିଁକିନା ନଦୀର ପଟୁ ଜମି ଜମି ଯାଉଛି, ସେ ହେଲା ବେଳକୁ ଏ ପାଣି ସେଠି ନିଷ୍କାସିତ ହୋଇପାରୁନି, ତେଣୁ ନାଳ ନିଷ୍କାସିତ ନହେଲେ ଜମି ସବୁ ବୁଡ଼ିକି ରହୁଛି।
ଆଉ ଦୋଷ ଦିଆହେଉଛି କ'ଣ ନଦୀର
ତ ଡ୍ରେନେଜ୍ ଆରେଞ୍ଜମେଣ୍ଟ ମଧ୍ୟ ଗୋଟେ ବଡ଼ କାରଣ ରହୁଛି।
ମଧ୍ୟ ନିହାତି ଗୋଟେ ବଡ଼ କାରଣ।
ଶ୍ରୀଯୁକ୍ତ ପତ୍ରୀ, ଆଉ ଗୋଟେ କଥା, ଯେମିତିକି ହୀରାକୁଦ ଡ୍ୟାମ୍ ହେବା ଫଳରେ ଆମେ ଅନେକ ମାତ୍ରାରେ ବନ୍ୟା ଆଶଙ୍କାରୁ ରକ୍ଷା ପାଇଯାଇପାରୁଛେ, ସେମିତି ସରକାର ମଧ୍ୟ ଯୋଜନା କରିଥିଲେ ଟିକରପଡ଼ା ହେଉ ବା ନରାଜରେ ଡ୍ୟାମ୍ ନେଇକି, କିନ୍ତୁ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନି। ଯଦି ଡ୍ୟାମ୍ ଆହୁରି ନିର୍ମାଣ ହେଇପାରନ୍ତା, ତାହେଲେ ହୁଏତ ଆମେ ଆଉ ଟିକେ ଯେଉଁ ଫ୍ଲଡ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆଗେଇ ପାରନ୍ତେ କି? ଯେହେତୁ ଓଡ଼ିଶା ବନ୍ୟା ବାତ୍ୟାର ରାଜ୍ୟ, ଆମେ ଆଉ ଟିକେ ଆଗକୁ ଯାଇପାରନ୍ତେ କି ଏ କ୍ଷେତ୍ରରେ?
ଆପଣଙ୍କର ହୀରାକୁଦ ଯେତେବେଳେ ତିଆରି ହେଲା, ହୀରାକୁଦ ତିନିଟା ପ୍ରୋଜେକ୍ଟ ପାଇଁ ସେ ପ୍ରୋଜେକ୍ଟ ରିପୋର୍ଟ ହେଇଥିଲା, ମହାନଦୀ ଭ୍ୟାଲି ଡେଭଲପମେଣ୍ଟ ପ୍ଲାନ୍। ତିନିଟା ଡ୍ୟାମ୍ର ସେଇଟା ଥିଲା, ତିନିଟାରେ ମହାନଦୀର ତ୍ରିକୋଣଭୂମି ଅଞ୍ଚଳର ବନ୍ୟା ନିୟନ୍ତ୍ରଣ ପାଇଁ ଥିଲା। ଆଉ ସେ ତିନିଟାକର କାପାସିଟି ମିଶି ଯଦି 50 କେତେ ଥିଲା ମିଲିୟନ ଏକର ଫିଟ୍, ହୀରାକୁଦ ସେଥିରୁ ଥିଲା 5.84, 5.6 ଧର 6।
ମାତ୍ର ଆଜ୍ଞା।
ତେଣୁ ହୀରାକୁଦ ସେ ଦୃଷ୍ଟିରୁ ବହୁତ ଛୋଟ।
ହଁ,
ତେଣୁ କହିବା କଥା ଯେ ହୀରାକୁଦରୁ କମ୍ପ୍ଲିଟ୍ ବନ୍ୟା ନିୟନ୍ତ୍ରଣ କେବେ ଆଶା କରିବା କଥା ନୁହେଁ। ଯେଉଁମାନେ କହନ୍ତି ହୀରାକୁଦ ଥାଇକି କ'ଣ ଲାଭ ହେଲା, ଏଇ ଲାଭ ହେଲା ଆଗରୁ 10 ବର୍ଷ ଭିତରେ
ତ ଆମେ କହିପାରିବା କି ଯେ କୋଉଠି ନା କୋଉଠି ଯିଏ ବି ସରକାରରେ ଥାନ୍ତୁ, ଅନେକ ସରକାର ଆସୁଛନ୍ତି, କିନ୍ତୁ ତା ଭିତରେ ଏଇ ଡ୍ୟାମ୍ ନିର୍ମାଣ କ୍ଷେତ୍ରରେ କାହିଁକି କେହି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ହଁ
ନାଇଁ, ସେଥିରେ ବହୁତ ଅସୁବିଧା ଅଛି। କାହିଁକିନା ଆପଣ ରିହାବିଲିଟେସନ୍, ବହୁତ ଫରେଷ୍ଟ ଗ୍ରୋଥ୍, ଏବେ ଏତେ ଡେଭଲପମେଣ୍ଟ ହେଇଗଲାଣି ଯେ ସେସବୁ ଏରିଆ ବୁଡ଼ିଲେ ବର୍ତ୍ତମାନ ବହୁତ ସାମାଜିକ ପ୍ରୋବ୍ଲେମ୍ ହେବ। ତେଣୁ ସେସବୁ ଡେମୋକ୍ରାସିକ୍ କଣ୍ଟ୍ରିରେ ଏସବୁ ଟ୍ୟାକଲ୍ କରିବା ବହୁତ ବଡ଼ କଥା। ତେଣୁ ବର୍ତ୍ତମାନ ହୁଏତ ଭବିଷ୍ୟତରେ ଆଉ ଯଦି କିଛି ଡ୍ୟାମ୍ ନ କରାଯାଏ, 100 ବର୍ଷ ପରେ କ'ଣ ହେବ ସେଇଟା ଭାବିବା କଥା
ନିହାତି ଏହା ହିଁ ବଡ଼ ପ୍ରଶ୍ନ। ଆକୁ ହିଁ କୁହାଯାଉଛି ଯେ ଯେଉଁ କଥା ଆପଣ କହିଲେ, ସରକାର କୌଣସି ନିର୍ଦ୍ଦିଷ୍ଟ ସରକାରଙ୍କୁ ଏଠି ଦୋଷ ଦେବାର ଆବଶ୍ୟକତା ନାହିଁ।
ନା।
ଯିଏ ବି ସରକାର ଆସନ୍ତୁ, ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ମଧ୍ୟ ଅଭାବ ରହୁଛି, ଯାହାଫଳରେ ଆଉ ଡ୍ୟାମ୍ ନିର୍ମାଣ ହେଇପାରୁନି। ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ, ବନ୍ୟା ଆଶଙ୍କା ତ ନାହିଁ, କିନ୍ତୁ ତଥାପି ଯେଉଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବା ଆଗକୁ ଯଦି ତଳି ଅଞ୍ଚଳରେ କିଛି ବି ପ୍ରଭାବ ପଡୁଛି, କ'ଣ ଆପଣ ସେମାନଙ୍କୁ ପରାମର୍ଶ ଦେବେ? ସେମାନେ କିଭଳି ରହିବେ, କିଭଳି ସତର୍କତାମୂଳକ ପଦକ୍ଷେପ ଆପଣାଇବେ, ପରାମର୍ଶ କ'ଣ ରହିବ ଆପଣଙ୍କର?
ନଦୀ ବନ୍ଧ କଡ଼ରେ ଯେଉଁ ଲୋକମାନେ ଅଛନ୍ତି, ଆପଣ ସେମାନେ ଟିକେ ସତର୍କ ରହିବେ, କେଉଁଠି ଘଳିଆ ପଡ଼ିଲା କି କେଉଁଠି ଗୋଟେ ସ୍ଲିପ୍ ହେବ, ଇମିଡ଼ିଏଟଲି ତାକୁ ଟ୍ୟାକଲ୍ କରିବା କଥା। ସେଥିପାଇଁ ଯେଉଁ ଜିନିଷ ପଦକ୍ଷେପ ସରକାର ସବୁଯାକ ଯୋଗାଇ ଦେବେ। ତେଣୁ ଆଜିକାଲି ତ ବହୁତ ସୁବିଧା ହେଲାଣି, ଟ୍ରାନ୍ସପୋର୍ଟେସନ୍ କମ୍ୟୁନିକେସନ୍ ଇମ୍ପ୍ରୁଭ୍ ହେଇଯାଇଛି, ଟ୍ରକ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ବାଲି ବସ୍ତା ଷ୍ଟକ୍ ହେଇ ରହୁଛି, ସେସବୁ ହେଉଛି। କିନ୍ତୁ ଆପଣ ଟିକେ ଡେରି କଲେ, କାହିଁକିନା ଆପଣ ଜାଣନ୍ତୁ ନଦୀ ବନ୍ଧ ଯେଉଁଠି ଅଛି, ନଦୀ ବନ୍ଧର ଫାଉଣ୍ଡେସନଟା ସବୁ ବାଲିରେ ହେଇଛି। ତେଣୁ ବେଳେବେଳେ ଆପଣ ଘଳିଆ ଯେଉଁ ତଳ ବାଟେ ଭୋଳ ପଡ଼ିବ, ତାକୁ ଯଦି ସାଙ୍ଗେ ସାଙ୍ଗେ ଆପଣ ନ କରିବେ, ତାହେଲେ ସେଇଟା ଡ୍ୟାମେଜ୍ ହେଇ ଏମିତି ହେଇଯିବ ଯେ ବନ୍ଧରେ ଘାଇ ହେଇଯିବ। ଏଇ ଜିନିଷଟାକୁ ସତର୍କ ସମେତ ରହିବା କଥା। ଆଉ କେହି ଇଣ୍ଟେନସନାଲି ଯେମିତି ଟ୍ୟାମ୍ପର ନ କରନ୍ତୁ, ତା ଘରକୁ ପ୍ରୋଟେକ୍ସନ୍ ହେବ, ବୁଡ଼ି ଯାଉଛି, ସେଠି ବନ୍ଧଟା କାଟିଦେବ। ତେଣୁ ଲୋକମାନେ ସେଠି ସତର୍କ ରହିବା ଯେ ନଦୀ ବନ୍ଧକୁ କେହି ବିପତ୍ତି ନ ଆଣନ୍ତୁ।
ତ ଯେଉଁ କଥା ଆପଣ କହୁଛନ୍ତି, ଜରୁରୀ ସ୍ଥିତି ଯଦି ଏଭଳି କିଛି ଆସୁଛି, ପ୍ରାଥମିକତା କ'ଣ ହେବା ଦରକାର, ସାଧାରଣ ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ହଁ, ସାଧାରଣ ଲୋକ ଆଗ ପ୍ରଥମେ ଖବର ଦେବେ ଅଧିକାରୀଙ୍କୁ ଯେ ସେଇଟା ପଦକ୍ଷେପ ନେବା ପାଇଁ। ତା ଛଡ଼ା ଯଦି କେଉଁଠି ବ୍ରିଜ୍ ହେଇଗଲା, କ'ଣ ହେଲା, ସେମାନେ ଉଚ୍ଚା ଜାଗାକୁ ଯିବେ, ସେଫ୍ଟି ଦୃଷ୍ଟିରୁ ଦେଖିବେ, ଲାଇଫ୍ ସେଭିଂ ସେଫ୍ଟି ମେଜର୍ସ ନେବେ ଏବଂ ଏଇ ଜିନିଷ। ଆଉ କ'ଣ।
ନିହାତି ଭାବେ ଖୁବ୍ ସୁନ୍ଦର ପରାମର୍ଶ ଦେଲେ ଶ୍ରୀଯୁକ୍ତ ପତ୍ରୀ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ Sudhakar Patri, ex chief engineer Hirakud ଡ୍ୟାମ୍ର ଥିଲେ। ତେବେ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବଡ଼ କଥା ହେଉଛି ଯେଉଁ ବନ୍ୟା ପରିଚାଳନା କଥା କୁହାଯାଉଛି, କୋଉଠି ନା କୋଉଠି ବନ୍ୟା ପରିଚାଳନା ତ ହେଉଛି, କିନ୍ତୁ ଆହୁରି ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଯେଉଁ କଥା ଆମ ସହିତ ବିଶେଷଜ୍ଞ କହୁଥିଲେ ଯେ ଆହୁରି ଡ୍ୟାମ୍ର ଆବଶ୍ୟକତା ରହୁଛି। ଗୋଟିଏ ପଟେ ବନ୍ୟା ହେଲେ ମଧ୍ୟ, ବଡ଼ ବନ୍ୟା ହେଲେ ତାର ମଧ୍ୟ ଉପକାରିତା ରହିଛି, ଅପକାରିତା ମଧ୍ୟ ରହିଛି। ତ ଏଭଳି ସ୍ଥିତିରେ ଗୋଟେ ସମସ୍ତଙ୍କୁ ନେଇ ଗୋଟେ ବିଚାର ବିମର୍ଶ ହେବା ଦରକାର ଏବଂ କ'ଣ ପଦକ୍ଷେପ ନେଲେ ଓଡ଼ିଶାରେ ଆଗକୁ ଯେମିତି ଆଗାମୀ 100 ବର୍ଷ କଥା ଚିନ୍ତା କରାଯାଉଛି, ବନ୍ୟାକୁ ଆମେ ଆହୁରି ନିୟନ୍ତ୍ରଣ କରିପାରିବା, ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ କରାଯିବାର ଆବଶ୍ୟକତା ରହିଛି।